ବାଲିଅନ୍ତାରେ ଘଟିଥିବା ଘଟଣାରେ ସାମ୍ନାକୁ ଆସିଛି ନୂଆ ଏକ ମୋଡ଼। ଅସଦାଚରଣ ଅଭିଯୋଗରେ ପିଟି ପିଟି ହତ୍ୟା। ମୃତକ ଜଣକଙ୍କର ନାମ ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଜିଆର୍ପି କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ ଏବଂ ଜିମ୍ ଟ୍ରେନର ମଧ୍ୟ ଥିଲେ। ଅଭିଯୋଗ ଅନୁସାରେ ଦିନ ଦ୍ୱିପ୍ରହରେ ଲୋକଙ୍କର ଆଖି ସାମ୍ନାରେ ଦୁଇ ଯୁବତୀଙ୍କୁ ଅସଦାଚରଣ ଏବଂ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ଦୁଇ ଯୁବକ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲା ପରିସ୍ଥିତି। ଆଉ ସାଧାରଣ ଲୋକେ ବାଉଁଶରେ ସୌମ୍ୟରଞ୍ଜନଙ୍କୁ ବାନ୍ଧି ହତ୍ୟା ଭଳି ବର୍ବର କାଣ୍ଡ କରାଇଥିଲେ, ତାହା ପୁଣି ପୋଲିସ ଉପସ୍ଥିତିରେ। ଏସବୁ ଘଟଣାକୁ ଯଦି ତର୍ଜମା କରାଯାଏ, ତାହେଲେ ଏକ ବଡ଼ ହତ୍ୟା ଷଡ଼ଯନ୍ତ୍ର ଭଳି ମନେ ହେଉଛି। ଆମେ ଏହା କାହିଁକି କହୁଛୁ? ଏହାର ଉଦ୍ଦେଶ୍ୟ ହେଉଛି ଦିନ ଦ୍ୱିପ୍ରହରେ ଲୋକଙ୍କ ଆଖି ସାମ୍ନାରେ ଅସଦାଚରଣ ଏବଂ ବଳାତ୍କାର ଭଳି ଅଭିଯୋଗ। ଯଦି ବି ଯୁବକ ଏଭଳି କାଣ୍ଡ କରିଥିଲେ, ତେବେ ସାଧାରଣ ଲୋକ ତାଙ୍କୁ ଧରି ପୋଲିସର ଜିମା ଦେଇପାରିଥାନ୍ତେ କିମ୍ବା ତାଙ୍କର ଘର ଏବଂ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ଆଲୋଚନା ପର୍ଯ୍ୟାଲୋଚନା କରି ଘଟଣାକୁ ସମାଧାନ ମଧ୍ୟ କରିପାରିଥାନ୍ତେ। କିନ୍ତୁ ତାହା ନକରି ପୋଲିସର ଆଖି ସାମ୍ନାରେ ତାଙ୍କୁ ପିଟି ପିଟି ହତ୍ୟା କରିବାର କ'ଣ ଆବଶ୍ୟକତା ଥିଲା? ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥାନ୍ତେ, କିନ୍ତୁ ପିଟି ପିଟି ମାରିଦେବା ପରି ବର୍ବର କାଣ୍ଡ କାହିଁକି କଲେ? ପୋଲିସ ସେଠି କରୁଥିଲା କ'ଣ? ମୃତ୍ୟୁ ପରେ ଡାଲା ଅଟୋରେ ତାଙ୍କୁ ମେଡିକାଲକୁ ନେଲେ। ବାଲିଅନ୍ତାକୁ କ'ଣ ଆମ୍ବୁଲାନ୍ସର ସୁବିଧା ନାହିଁ କି? କାହିଁକି ଜାଣି ଶୁଣି ଆଉ ଉପସ୍ଥିତ ଥାଇ ବି ପୋଲିସ ବଞ୍ଚାଇ ପାରିଲେନି ସୌମ୍ୟରଞ୍ଜନଙ୍କୁ? ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।